ପିଅନ ପଦବୀରେ ନିଯୁକ୍ତି ଦେବା ପାଇଁ ନଗଦ 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଆଦର୍ଶ ବିଦ୍ୟାଳୟର ପ୍ରିନ୍ସିପାଲ କ୍ଷିତିଶ ଭୂଷଣ ବିଶ୍ୱାଳ। କଳାହାଣ୍ଡି ଜିଲ୍ଲା ମଦନପୁରର ଆଦର୍ଶ ବିଦ୍ୟାଳୟ ପ୍ରିନ୍ସିପାଲ କ୍ଷିତିଶ ଭୂଷଣ ବିଶ୍ୱାଳ ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି। ଶ୍ରୀ କ୍ଷିତିଶ ଭୂଷଣ ବିଶ୍ୱାଳ ଅଭିଯୋଗକାରୀଙ୍କଠାରୁ 1 ଲକ୍ଷ ଟଙ୍କା ଦେଲେ ପିଅନ ପଦବୀରେ ନିଯୁକ୍ତି ଦେବେ ବୋଲି ପ୍ରକାଶ କରିଥିଲେ। ତେବେ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ଶ୍ରୀ କ୍ଷିତିଶ ଭୂଷଣ ବିଶ୍ୱାଳଙ୍କୁ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ଏନେଇ ଅଧିକ ତଦନ୍ତ ଚାଲିଛି ଓ ନିଜ ପୈତୃକ ଘର ଝାରସୁଗୁଡ଼ା ଜିଲ୍ଲାରେ ଥିବାବେଳେ ତାଙ୍କର ସ୍ତ୍ରୀ ଖଡ଼ିଆଳ ନୂଆପଡ଼ାରେ ଚାକିରି କରୁଛନ୍ତି ଓ ମଦନପୁରର ଭଡ଼ା ଘରଠାରେ ବି ତଦନ୍ତ ଚାଲିଛି। ତେବେ କେସ୍ ନମ୍ବର 7/2021ରେ ଜୟପୁର ଡିଭିଜନଠାରେ ରୁଜୁ ହୋଇଛି।
ହଁ, ଅଭିଯୋଗକାରୀ ଗଙ୍ଗାଧର ବାଗ, ତାଙ୍କ ଗ୍ରାମ ହେଉଛି ଏମରାମପୁର। ତାଙ୍କ ଅଭିଯୋଗ ଆଧାରରେ କୋରାପୁଟ ଡିଭିଜନ ଜୟପୁରରେ ଗୋଟେ ମାମଲା ରୁଜୁ କରାଯାଇଛି ଏବଂ ସେ ଅଭିଯୋଗ ଥିଲା ତାଙ୍କର ଯେ ସେ 2019 ମସିହାରେ ସୁଇପର କମ୍ ୱାଚର ପୋଷ୍ଟ ପାଇଁ ସେ ମନୋନୀତ ହୋଇଥିଲେ, ସିଲେକ୍ସନ୍ ହୋଇଥିଲେ। ଆପଏଣ୍ଟମେଣ୍ଟ ଲେଟର ପ୍ରଦାନ କରିବା ପାଇଁ ପ୍ରିନ୍ସିପାଲ ଶ୍ରୀ କ୍ଷିତିଶ ଭୂଷଣ ବିଶ୍ୱାଳ 40,000 ଟଙ୍କା ଲାଞ୍ଚ ନେଲା ସମୟରେ ତାକୁ ଆମେ କାଲି ରେଡ଼୍ ହ୍ୟାଣ୍ଡେଡ଼ ଧରିଲୁ। ତାଙ୍କଠୁ 40,000 ଟଙ୍କା ବରାମଦ କରାଯାଇଛି ଏବଂ ତଦନ୍ତ ଚାଲୁ ରହିଛି। ତତ୍ ସଙ୍ଗେ ସଙ୍ଗେ ତାଙ୍କର ନିଜ ପୈତୃକ ଘର କନକତରା, ଝାରସୁଗୁଡ଼ା ଜିଲ୍ଲା, ସେଠି ଏବଂ ତାଙ୍କର ଯେଉଁ ସ୍ତ୍ରୀ ଚାକିରି କରିଛନ୍ତି ନୂଆପଡ଼ାରେ ସେଇଠି ଏବଂ ସେ ଯେଉଁ ଭଡ଼ା ଘରେ ରହୁଥିଲେ ମଦନପୁରରେ, ସେଇଠି ମଧ୍ୟ ତଲାସି ଜାରି ରହିଛି।
ମଦନପୁର ରାମପୁର ବ୍ଲକ, ଗଙ୍ଗାଧର ବାଗ।
ଭାଇ, ଆପଣଙ୍କର ଯେଉଁ ଅଭିଯୋଗ ଆପଣ କରିଛନ୍ତି ଭିଜିଲାନ୍ସରେ, କାଣା ହେଇଥିଲା ଘଟଣାଟା ଆଉ କ'ଣ ଆପଣଙ୍କର ଇଏ ପୋଷ୍ଟ ପାଇଁ ବୋଲିକି ଆପଣ ଆପ୍ଲାଏ
ସାର୍, 2019ରେ ଗୋଟେ ପୋଷ୍ଟ ବାହାରିଥିଲା ସାର୍, ୱାଚମ୍ୟାନ୍। ସେଠି ମୁଁ ଆବେଦନ କରିଥିଲି। ତାପରେ ମେରିଟ୍ ଲିଷ୍ଟ ବାହାରିଲା ସାର୍, ମୋର ନାଁ ଥିଲା। ସିଏ ମୋତେ ଆମର ପ୍ରିନ୍ସିପାଲ୍ ସାର୍ ଜଏନିଂ କରିବା ପାଇଁ ମୋତେ 1 ଲକ୍ଷ ଟଙ୍କା ମାଗିଥିଲେ ସାର୍। ତାପରେ 1 ଲକ୍ଷ ଟଙ୍କା ମାଗିଥିଲେ, ମୁଁ ସେତିକି ଦେଇପାରିବିନି ବୋଲି କହିଲାରୁ 50କୁ ଆସିଥିଲେ ସାର୍। 50 ଦେବୁ କହିଥିଲେ। ତାପରେ ଦେଲା ବେଳକୁ ମୁଁ 40,000 ଦେଲି ସାର୍। ତାପରେ ସିଏ କହିଥିଲେ ଆଉ ପରେ ଆଉ 10,000 ଟଙ୍କା ଦେବୁ, ନହେଲେ ଜଏନିଂ ଲେଟର୍ଟା ଦେବିନି ବୋଲି କହିଥିଲେ।
ଏ ବାବଦରେ କାହାକୁ ଜଣେଇଥିଲେ ଆପଣ?
କେତେ ଦିନ ତଳେ ଆପଣ ଏଇଟା ଭିଜିଲାନ୍ସରେ କମ୍ପ୍ଲେନ୍ କରିଥିଲେ?
ସାର୍, 3-4 ଦିନ ତଳେ ସାର୍ ମୁଁ କରିଥିଲି ସାର୍।
ସେମାନେ
SP sir ବହୁତ ସହଯୋଗ କରିଛନ୍ତି ଏବଂ ସେ ତାଙ୍କୁ ଧରିବା ପାଇଁ ବହୁତ ସହଯୋଗ କରିଛନ୍ତି।
ଆପଣ ପଇସାଟା କୋଉଠି ଦେଲେ?
ସାର୍, ମଦନପୁର ରାମପୁର ସ୍କୁଲରୁ 2-3 କିଲୋମିଟର ଦୂରିଆକୁ ସେ ଡାକିଲେ ସାର୍।
କେଉଁ ସ୍କୁଲ?
ସାର୍, ଆଦର୍ଶ ବିଦ୍ୟାଳୟ।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।